ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ରାଧେ ରାଧେ, ଶୁଭ ସକାଳ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଇଁ ବି ବଢ଼ିଆ ଅଛେ। ତ ଆଜିକା ଆମେ ଏନ୍ତା ଗାଁ ନିକେ ଯାଉଛୁଁ, ଯେନ୍ ଗାଁନେ ଖାଲି କହେସନ୍ କି ନି ଖାଇବାର୍ ଚାଲି, ନି ପିଇବାର୍ ଚାଲି, ଏନ୍ତା ନାଇଁ କରବାର୍, ସେନ୍ତା ନି କରବାର୍। ତ ଚାଲୁନ୍ ଯିମା ଆଉ ସେ ଗାଁନୁ ମୋର୍ ଦେଖ, ଏଇଟା ଆମେ ଶାଗ୍ ଜଗିଛୁଁ। ହଁ ଗୋ ମା, ଏଇଟା କାଁ ଶାଗ୍ ଗୋ? ଅଗଲା। ଅଗଲା ଶାଗ୍ ଦେଖ, ବଢ଼ିଆ ହେଇଛେ ପୁରା। ଏଦେ ତୁଲମା। ଆମର ଇନୁ ଜାଗା ବହୁତଟେ ଅଛେ, ବାକି ଆମେ ପାଏନ୍ର ଅସୁବିଧା ଟିକେ ହଉଛେ। ଆର୍ କାଁ ହେଲେ ଅସୁବିଧା ହଉଛେ, ଆପଣମାନଙ୍କୁ ବି ସେଟା ଦେଖଉଛେ। ଇଟା ଦେଖୁନ୍, ନ ଦେଖଲାର୍ ପାଇପ୍ଟେ ଇଟା ଲଗେଇଛନ୍ କି ସେତି ପାଏନ୍ର ତାର୍ ମାନେ ଚିହ୍ନ ନାଇଁନ। ଇନୁ ଆମର୍ ଆଖେ ପାଖେ ଦେଖ, କେନ୍ସି ଆଡ଼େ ବି ନଲକୁଆଁ ନାଇଁନ ହେଲା। ଆମେ ଇନୁ ପୁରା ତାର୍ ମାନେ ଅଧା କିଲୋମିଟର ଯାଉଛୁ ସିଆଡ଼େ ଆମର୍ ପଡ଼ା ଆଡ଼େ, ଆର୍ ପାଏନ୍ ଆନୁଛୁ ଆମେ ଇଟା। ହଁ, ଦେଖ, ଏଇଟା ପାଏନ୍ ପୁନା ଆନିକରି ଧୁରୁ ଧୁରା। ଏଇଟା ଆମର୍ ପାତଲଘଣ୍ଟା ଗଛ ହେଇଛେ, ଦେଖ କେତେ କେତେ ପାତଲଘଣ୍ଟା। ପାଖେ ଯଦି ପାଏନ୍ ଦିତେ ବେଲେ ଆମେ ଆର୍ ଟିକେ ଆମର୍ କଲେ ଆର୍ ଟିକେ ଆମର୍ ଫସଲ ଭଲ୍ ହେତା। ଦେଖ, ଏଇଟା କିଛି ରାସାୟନିକ ସାର୍ ନା ଦିଆ ହେଇ, ଏଇଟା ଖାଲି ଖତ ହେଇଛେ। ଦେଖ, ଖତ ଏଇଟା ଖାଲି ଏଥି। ତ ଆପଣମାନେ ବି ଘରେ ଯିଏ ବି ତୁନ୍ ଶାଗ୍ ଯୋଗଉଛନ୍, ସାର୍ ଉଷୋ ଟିକେ ନା ଦେବେ, ଯେତେ ପାରୁଛ ଖତରେ କରବ। ଦେଖ, କେଡ଼େ କେଡ଼େ ବଡ଼ ବଡ଼ ହେଇଯାଇଛି ଆଦି। ଇ ଭିତରେ ତ ବହୁତ ବଡ଼ ବଡ଼ଟା ଅଛି। ତା କଞ୍ଚା ହେଇଛି, ବାକି ତୁଲି ଥି ପାଚି ଦେଲେ ତୁଲି ଦିତି। ଦେଖ କେଡ଼େ କେଡ଼େ ହେଇଛି ଯେ। ଆମର ବାଇଗଣ ମାନେ ବି ଫଲାନ। ଦେଖ ପେନ୍ କେଡ଼େ କେଡ଼େ ବାଇଗଣ ହେଇଛି। ଏଟା ଆମେ ଗୁଲାପ ଗଛଟେ ଜଗେଇଛୁଁ, ମାନେ ଘିନି କରି ଦିଦି ଆଣିଛି 70 କି 80 ଟଙ୍କା ଦେଇକରି। ଫୁଲ୍ ତିନିଟା ଫୁଟିଥିଲା, ବାକି ସେଟା ମରିଗଲେନ ସେ ଫୁଲ୍ ମାନେ। ଆଉ ଗଛ ବି ଭଲ୍ ହେଇଛେ ଦେଖ। ଚାଲୁନ୍, ଶାଗ ସୁଗା ଯୁଡ଼େ ତୁଲମା, ରାନ୍ଧମା। ଯଦି ପାଏନ୍ ସଫିସିଏଣ୍ଟ ହଉଥିତା ବେଲେ ଆର୍ କେତେ ବଢ଼ିଆ ହେତା। ଦେଖୁନ୍ ଶାଗ୍।
ଏ ଯୋଉ ରଞ୍ଜିତା, ଇଟା ମାନେ ପାନ୍ କାଇଁ ଧରା ଧରି।
ଏ ଗୋଟେ କେତେ ଚିନ୍ତା।
ଗୋଟେ ଲଜଟେ ନେଇଯିମା ଭଡ଼ା ନା କି?
ସେ ସିଦ୍ଧି ହୋଟେଲ ବାଲା।
ସିଦ୍ଧି ହୋଟେଲ।
ତ ଇଛିନି ଆମେ ପହଞ୍ଚି ଗଲୁ ଆଉ ଏଇଟା ଆମେ ଖାଇବାର୍ ଲାଗି ବସି ପଡଲୁନ ସେখাନେ। ଘରୁ ଆଣିଛୁ ରୁଟି, ଆଉ ଏଇଟା ଇହାଦେ ଘିନଛୁ ଏଇଟା ପନିର, ଆଉ ଏଇଟା ଅଣ୍ଡା।
ତରି ବନାଲା ଯେ।
ହଁ, ଖାଲି ତରି।
ଅଣ୍ଡା ତରି।
ଅଣ୍ଡା ଖାଇଛି, ଖାଲି ତରି।
ଏଇଟା ଅଣ୍ଡା ନା କାଣା ସେ ଅଛି।
ହେବ ଖୋଲ ନାଇଁ।
ଆମର ଏଇଟା ଦୁଇ ଭଉଣୀ କଲି ପନିର ଅନା ହେଇଛି, ଦୁଇ ବାପୁ ଏଇଟା ଖାଇବେ ଅଣ୍ଡା।
ଯେ ପନିର ବି ଟିକେ ରଖି।
तू है सबसे भूखा।
ଟିକେ ଧରବା ତ।
ତୁଇ ଆଇଫୋନଟା ଆନ।
ପଇସା औकात ବାହାରେ କଥାବାର୍ତ୍ତା।
औकात ବାହାରେ ନୁହେଁ, ଚାହିଁଲେ କି ନା।
ହରିଶଙ୍କର ରୋଡ ଇହାଦେ ଆମେ ଦେଖିଲୁନ, ଆମର ପାଖ ପାଖ ଆସିଗଲାନ।
Hello guys.
କେନ୍ ହେଲା ଫାଇନାଲି ଆମେ ପହଞ୍ଚି ଗଲା ଦେଖ ନୂଆପଡ଼ା। ଦେଖ, ଏଇଟା ସବି ନୂଆପଡ଼ାନୁ ଓହ୍ଲେଇଛନ୍ତି।
ସୁନୀଲଟା ନା ବନେଇছে ତ ଭିଡିଓ।
ମୋଟା ମୋଟା।
ଫାଇନାଲି ଦେଖି ପକାଲୁ।
ମତେ ଭିଡିଓ ବନା କରି ମୋର୍। ତ ଫାଇନାଲି, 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 ଫାଇନାଲି ଆମେ ନୂଆପଡ଼ା ଷ୍ଟେସନକେ ପହଞ୍ଚି ଗଲୁ। ବହୁତ ଖୁସି ଲାଗୁଛି। ଆର୍ ମୁଇଁ ସୁନୀଲ ହଂସ ସେ ଦାଦା ଘରକୁ ବି ମୁଇଁ ଭେଟିଲି, ବାକି କଥା ଲାଗି ନା ପାରିଲି। ଟ୍ରେନରେ ଥିଲୁ, ସେମାନେ
ହରିଶଙ୍କର।
ହରିଶଙ୍କର ରୋଡ଼ରେ ଅଟକିଲେ। ତ ବହୁତ ଭଲ ଲାଗଲା ଦାଦା ଘରକୁ ଦେଖିକରି ବି। ଚାଲୁ ଯିମା।
मस्त ठंडा पानी फ्रिज वाला।
ମୁହଁ ମାନେ ସୁଖା ଆମଲିଆ ଲେଖେନ୍ ଦିଶଲାନ।
ଦେଶୀ କୁକୁରା ଝୋଲ ପଡ଼ିଗଲା, ତମ୍ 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 କରବା ମୁଁ। ଦେଶୀ କୁକୁରା ଝୋଲ ପଡ଼ିଗଲା, ତମ୍ ତମ୍ ମନେ କରି। ଏଇଟା ଇଡଲି ଖାଇଛୁ ବୋଲି ମୁହଁଟା ଶୁଖି ଯାଇଛି ଆଜି।
ସନିକେ ବାହାରି ଗଲୁ ନା।
ଛାଡ଼ିଲୁ।
ଏଇଟା ମୋ ନାନୀ।
ଏଇଟା ଆମର ସେଇଟା।
ଜୁହାର ଟିକର।
ନମସ୍କାର।
ରାଧେ ରାଧେ ବୋଲ।
ରାଧେ ରାଧେ।
ବାସ୍। ଆମର ଭେନେଇ। କାହିଁ ଯାଉଛ ଏ, କାହିଁ ଯାଉଛ ରେ?
କାହିଁ ସେ କହିଦିଅ ଟିକେ।
ବିରିୟାନୀ ଖାଇ ଯାଉଛନ୍ କରି। ଶାଶୁ ମା, ମୋ ନାନୀର ଶାଶୁ। ହଁ, କହ। କହ ଗୋ।
କ୍ୟା ବୋଲବି?
ଇବା କହ, ଚିହ୍ନ କି କେନ୍ଟା ଯେ। ତମେ ଦେଖାତେ ଯାଅ ନା, ମୁଇଁ କ୍ୟାମେରା ଦେଖାମି। ଏଇଟା ମୋର୍ ବହ ବୋଲ।
ଏଇଟା ମୋର ବହ।
ହଁ।
ଘରେ ଆଇଛନ୍ ବୋଲ। ଏଇଟା ମୋର ବେହ।
ହଁ, ଏଇଟା?
ଏଇଟା ମୋର ବହ।
ହଁ, ଏଇଟା ସାନ ବହ।
ହଁ।
ହଁ, ଏଇଟା ବଡ଼ ବହ।
ହଁ।
ଏଇଟା ସାନ ବହ।
ହଁ।
ଆର୍ ଇଆଡ଼େ ମୁଇଁ, ଆଉ ଇଆଡ଼େ ମୋର୍ ନାନୀ। ଆଉ ଏଇଟା ମୋର୍
ଲାଇନରେ ଅଛୁ।
ହଁ, ଏଇଟା ତାକର ଫ୍ୟାମିଲିର ଲେଡିସ୍ ମାନେ। ଆଉ ବାକିଟା ଅଛନ୍ ବାହାରେ, ଦେଖାମା। ବାସ୍। ତ ଆପଣମାନଙ୍କୁ ଆଜକା ଏନ୍ତା ଘରଟେ ଦେଖାମି, ଯେନ୍ତା କି ଆପଣମାନେ ବି ଦେଖିକରି ଆପଣଙ୍କର ଦିଲ୍ ପୁରା ଖୁସି ହେଇଯିବା। ତ ଚାଲୁନ୍ ଦେଖାମି। ଆଉ ମତେ ତ ବହୁତ ହି ବଢ଼ିଆ ଲାଗଲା, ଆଉ ମୋ ଦିଦିକେ ବି ବହୁତ ବଢ଼ିଆ ଲାଗଲା। ତ ଚାଲୁନ୍, ତାକର ଘର ମୁଇଁ ଆପଣମାନଙ୍କୁ ଦେଖଉଛି। ତ ଦେଖା ସେ ଘର।
ତ ଆସୁନ୍।
ଲାଇଟ୍ ଟିକେ ଜଲା ପଡ଼ବା।
ତ ନୂଆପଡ଼ାର ଜାଗା, ଯେନ୍ଟାକି ଇଆଡ଼ର ଘର ମାନେ ବହୁତ ହି ସୁନ୍ଦର। ଦେଖୁନ୍ କେନ୍ତା କଲର ଦିଆ ହେଇଛେ, କେନ୍ତା ରଙ୍ଗ ମରା ହେଇଛେ। ଆଉ ଇଆଡ଼ର ଡିଜାଇନ ମାନେ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଡିଜାଇନ ମାନେ କରାହେସି। ବହୁତ ହି ସୁନ୍ଦର। ଇନ ବସିକରି ଖାଇବାର୍ ଲାଗି ମୁଇଁ ତ ଏଇ ତଲେ ଏମିତି କରି ଶୁଇନି ବୋଲେ ଶୁଇନେମି। ତ ମତେ ବହୁତ ହି ଭଲ ଲାଗ୍ସି। ଆଉ ଏନ୍ତା ଘରେ ଏତେ ସୁକୁନ ମିଲସି ମତେ, ନା ବଡ଼ ବିଲ୍ଡିଂ ଘର ଦେଇଦେଲେ ବି ହେତ୍କି ଭଲ ନା ଲାଗେ, ଯେନ୍ତା କି
ଇ ମ୍ୟାଟ୍ ଘରେ ଏତେ ଶାନ୍ତି ଲାଗୁଛି।
ଯେତେ ବଢ଼ିଆ ଲାଗ୍ସି।
ଆଉ ବେଶୀ ବଢ଼ିଆ ଏଇଟା ଲାଗୁଛି ଯେ ଇନର ଘର ସବୁଥି ଗୋଟେ ଗୋଟେ ରଙ୍ଗ ବାଗିର ମରା ହେଇଛି।
ମରା ହେଇଛି ଆଉ ବହୁତ ବଢ଼ିଆ ଡିଜାଇନ କରାହେଇଛି। ଆମର ଦେଖିବେ ବୋଲେ ଆମର ହିଆଡ଼େ ଏରିଆ କେ ଗଲେ, ବରଗଡ଼ ଏରିଆ କେ ଗଲେ ଆମର ଘର ମାନେ ଟିକେ ଟିକେ ଅଲଗା ରହେସି। ଆର୍ ଇଆଡ଼େ ଆଇଲେ ତାକର ଘର ମାନେ ଟିକେ ଟିକେ ଅଲଗା ରହେସି। ତ ଇ ଘର ମାନେ ବହୁତ ହିଁ ବଢ଼ିଆ ଲାଗ୍ସି, ବହୁତ ଖୁସ ଲାଗ୍ସି ଇନ। ଆଉ ଇନର ଯେନ୍ ଭାତ ଦାଏଲ ମାନେ ଅଛି ଇନ ପୁରା ଖାନା ବି ବହୁତ ଟେଷ୍ଟି।
ଖାନା ବି ପୁରା ଦେଶୀ ଷ୍ଟାଇଲର ସବୁ ହେଇଛି।
ଦେଖାମି।
ବହୁତ ହି ବଢ଼ିଆ ଲାଗଲା ଆମେ
ବହୁତ ବଢ଼ିଆ ଲାଗ୍ସି।
ତ ଠିକ୍ ଅଛି, ଚାଲୁନ୍ ଯଦି
ଚାଲ ଦେଖୁନ୍, ଆକି ଆକି ଆପଣଙ୍କୁ ଦେଖାମୁ କେନ୍ତା କେନ୍ତା ହେବା ଅଛି।
ଠିକ୍ ଅଛି, ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ।
କମେଣ୍ଟ କରବେ ଆଉ ଭିଡ଼ିଓରେ ଯୋଡ଼ି ହେଇକରି ହିଁ ରହିବେ। ସବୁ ଆଡ଼ର ଯେନ୍ତା ଆମେ ସବୁଆଡ଼େ କିନ୍ଦରୁସୁଁ, ଆପଣଙ୍କୁ ବି ସବୁଆଡ଼େ ଦେଖବାର ମୌକା ମିଲବା। ତ ଚାଲୁନ୍।
ଏଇଟା ଫ୍ୟାନ୍ଟି ମିଲିଗଲେ ନ। କେନ୍ ଗାଁନୁ ଆମେ ଭେଟ ପଡ଼ିଥିଲା କି?
ବରତୁଣ୍ଡା।
ବରତୁଣ୍ଡା ଆମେ ପ୍ରୋଗ୍ରାମ ଯାଇଥିଲୁ ଆଉ ସେନୁ ମତେ ଭେଟିଥିଲେ, ତ ବହୁତ ବହୁତ ଧନ୍ୟବାଦ। ଯାହା ହଉ। ଆମେ ଏଟା କୁମଣା ବ୍ଲକ କେ ଖାଇ ଯାଇଛୁ ଗୁପଚୁପ। ଆଉ କାଣା ହେଟା କି? ନା, ଆଇସ୍କ୍ରିମ୍ ଏଇଟା ଚକୋର।
ଆଉ ମତେ
ଦେଖେ, 10 ଟଙ୍କା ଏଇଟା। ହଏ ପରେ।
ବହୁତ ହିଁ ଶସ୍ତା, ସୁନ୍ଦର, ମଜବୁତ ମିଳୁଛି। ଆପଣ ମାନେ ବି ଖାଇ ଆସନ୍ତୁ।
10 ଟଙ୍କା କି? ତାଙ୍କର ଦୁକାନର ନାଁ ଏଦେ।
ଏମାନେ ଆମକୁ ଦେଖୁଛନ୍।
ତ ଚାଲୁନ୍, ଚାଲୁନ୍, ଘରକେ ଯିମା। ତୋର ନା କହିନେ?
ଆକୃତି।
ଆକୃତି କାଣା? ପୋଡ଼। ପୋଡ଼। ଆଉ ତୋର ନା କାଣା?
ସିଦ୍ଧାନ୍ତ ପୋଡ଼।
ସିଦ୍ଧାନ୍ତ ପୋଡ଼।
ହଁ।
ତୋର ନା?
ଜାଗୃତି ପୋଡ଼।
ହେଁ?
ଜାଗୃତି ପୋଡ଼।
ଜାଗୃତି ପୋଡ଼। ତ ଏଇଟା ହଉଛନ୍ ତିନ୍ହି ଭାଇ ବହନୀ। ତମେ ବଡ଼, ତ ଇ ଦୁହେଁ ଅଲଗା ଘର। ହଁ, ଇ ଏଖଲା, ଆ ଇ ଦୁହି ବା ଭଉଣୀଟା। ହଁ, ଇଟା ସାନ ଘର ଦୁହି ଜଣ, ବାବୁ ଆର୍ ନିନିଟେ, ଆଉ ଏଇଟା ବଡ଼ ଘର ନିନି, ଆକୃତି। ନାଗା ନନି। ତ ଫାଇନାଲି ଆମେ ପହଞ୍ଚି ଗଲୁନ। ଆର୍ କାର୍ ଘରକେ ପହଞ୍ଚିଛୁଁ ଜାନବାର୍ ଲାଗି ଚାହୁଁଛନ୍ ବେଲେ କମେଣ୍ଟ ସେକ୍ସନରେ ପାର୍ଟ 2 ବୋଲିକରି କହୁନ୍। ଆଉ ମୁଇଁ ବହୁତ ଜଲ୍ଦି ଇତାର ପାର୍ଟ 2 ଆନମି, କାର୍ ଘରକେ ଆସିଛୁଁ ଯେ। ତ ଠିକ୍ ଅଛି, ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆର୍ ସବସ୍କ୍ରାଇବ୍ କରିବେ। ଆର୍ ଆମେ ବହୁତ ଅଥା ବିଥା ହେଇକରି ଆସିଛୁ, ତ ଶୁଇକରି ଇହାଦେ ଜଷ୍ଟ ଉଠିଛୁଁ ଆର୍ ବାଲ୍ କାନ୍ ଦେଖି ପାରୁଥିବ। ତ ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ, तब तक के लिए ଟାଟା।